ଜଣାଥିଲା ସେ ବିଷୟରେ ଟିକେ କହିବ।
ରୋଷେଇ ତ ଭାତ, ଡାଲି ଆଉ ଭଜା ହିଁ ଆମେ ନିଜେ ଭାତ, ଡାଲି, ଭଜା ହିଁ କରୁଥିଲୁ। ଆଉ କିଛି ଜଣା ନଥିଲା ଆମକୁ। ପ୍ରଥମେ ରୋଷେଇ କିଛି ଜଣା ନଥିଲା। ଘନଶ୍ୟାମ ସେ ଆମକୁ ରୋଷେଇ ପାଇଁ ସବୁ ଶିଖେଇଥିଲେ। ତାପରେ ଚାରି ଜଣ ଯାକ ଲାଇବ୍ରେରୀ କଣ୍ଟିନ୍ୟୁ କରୁଥିଲୁ। ସାର୍, ଲାଇବ୍ରେରୀ ନ ଗଲେ କିଛି ହେବନି। ଲାଇବ୍ରେରୀ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଆମେ ରୁମ୍ରେ ଚାରି ଜଣ ଯାକ ମାନେ ଗୋଟେ ମୋଟିଭ୍ ନେଇ ପାଠ ପଢ଼ୁଥିଲୁ, ପାଠ ପଢ଼ିବା ଆଉ ଜବ୍ କରିବା, ଆଉ କିଛି ଏକ୍ସଟ୍ରା ଇଏ କିଛି ନଥିଲା। ଘରର ପଇସା ଏତେ ଗୁଡ଼ାକ ସରୁଛି ଆମ ପାଇଁ, ସେଥିପାଇଁ ଚାରି ଜଣ ଯାକ ମାନେ ପାଠ ପଢ଼ୁଥିଲୁ, ସିରିୟସ୍ ନେଇକି ପାଠ ପଢ଼ୁଥିଲୁ। ଆଉ ସେଥିରେ କାହାର ସିଲେକ୍ସନ୍ ପ୍ରଥମ ହେବ, କାହାର ସିଲେକ୍ସନ୍ ବଡ଼ ଏଇଟା ଆଉ।
ଓକେ, ଘନ, ଗୋଟେ ଜିନିଷ କହିବ ଆଲୋକ, ଯେତେବେଳେ ବାପା ଯେତେବେଳେ ତୁମକୁ ହୋଟେଲରେ ଗୋଟେ ମ୍ୟାନେଜମେଣ୍ଟ କରିକି ହୋଟେଲ।